ହ୍ବାଟସଆପ୍ ୟୁଜର୍ସଙ୍କ ଉପରକୁ ମାଡ଼ି ଆସୁଛି ବଡ଼ ବିପଦ, ଚେତାବନୀ ଦେଲେ ଭାରତ ସରକାର। ଶୀଘ୍ର ସତର୍କ ହୁଅନ୍ତୁ, ନହେଲେ ହୋଇପାରେ ବଡ଼ କ୍ଷତି। ବର୍ତ୍ତମାନ ହ୍ବାଟସଆପ୍ ବିନା ଅଧିକାଂଶ ଲୋକଙ୍କ ଚଳିବା ମୁସ୍କିଲ ହୋଇପଡ଼ିଛି। ହେଲେ ଏଭଳି ସମୟରେ ହ୍ବାଟସଆପ୍ ୟୁଜର୍ସଙ୍କୁ ସତର୍କ କରାଇଛି ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ଅଧୀନରେ ଥିବା ଭାରତୀୟ କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍। ଆଉ ଏହି ଚେତାବନୀ ବିଶେଷ କରି ହ୍ବାଟସଆପ୍ ଡେସ୍କଟପ୍ ୟୁଜର୍ସମାନଙ୍କ ପାଇଁ ଆସିଛି, ଅର୍ଥାତ୍ ଯେଉଁମାନେ ଲାପଟପ୍ କିମ୍ବା କମ୍ପ୍ୟୁଟରରେ ହ୍ବାଟସଆପ୍ ଆପ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ପ୍ରତି ବଡ଼ ବିପଦ ଅଛି। ସରକାର ହ୍ୱାଟ୍ସଆପ୍ରେ କିଛି ସୁରକ୍ଷା ତ୍ରୁଟି ପାଇଛନ୍ତି, ଯାହାର ସୁଯୋଗ ନେଇ ହ୍ୟାକର୍ସ ଆପଣଙ୍କ ବ୍ୟକ୍ତିଗତ ତଥ୍ୟ ଚୋରି କରିପାରିବେ। ଏହି ତ୍ରୁଟି ଯୋଗୁଁ ଆପଣଙ୍କ ଆକାଉଣ୍ଟ ମଧ୍ୟ ହ୍ୟାକ୍ ହୋଇପାରେ। ସରକାର ବ୍ୟବହାରକାରୀମାନଙ୍କୁ ତୁରନ୍ତ ସେମାନଙ୍କର ହ୍ୱାଟ୍ସଆପକୁ ଅପଡେଟ୍ କରିବାକୁ ପରାମର୍ଶ ଦେଇଛନ୍ତି। ନୂତନ ଅପଡେଟରେ ଏହି ତ୍ରୁଟିଗୁଡ଼ିକୁ ସଂଶୋଧନ କରାଯାଇଛି। ଏହା ବ୍ୟତୀତ ଯେକୌଣସି ସନ୍ଦିଗ୍ଧ ଲିଙ୍କ ଉପରେ କ୍ଲିକ୍ ନ କରିବାକୁ ବ୍ୟବହାରକାରୀମାନଙ୍କୁ ପରାମର୍ଶ ଦିଆଯାଇଛି। ଯଦି କୌଣସି ଅଜଣା ବ୍ୟକ୍ତି ଆପଣଙ୍କୁ ମେସେଜ ପଠାନ୍ତି, ତେବେ ଏହାକୁ ଅଣଦେଖା କରନ୍ତୁ ଏବଂ ତୁରନ୍ତ ବ୍ଲକ୍ କରିଦିଅନ୍ତୁ। Bureau report, Metro TV Odisha.